କଣ ହେଇ ଚଣ୍ଡାମୁଣ୍ଡିଆରେ ମୁଁ କାହିଁ ଚଣ୍ଡାମୁଣ୍ଡିଆ ମୁଁ ତ ଦେଖିପାରୁନି।
ନବୀନ ସରକାର କରିଛି ଏଇ ଯୋଉ ଚେଲା ଚଣ୍ଡି ଚାମୁଣ୍ଡାଙ୍କୁ ରଖିଛି।
କଣ ହେଲା ବଳବନ୍ତ ନା ପ୍ରଣବ ନା କଣ ବାପର ଦଶ ପୁଅର ରାୟ?
ବଳବନ୍ତ ରାୟ। ଆମେ କଣ କରିବ?
ସନ୍ଧ୍ୟାରାଣୀ।
କଣ କରିବ?
1.5 କୋଟି ପ୍ଲସ୍ ହଡ଼ପ ହେଇଛି। ଆମ ଟଙ୍କା ହଡ଼ପ କରିଛି ଇନ୍ଦୁମତୀ ପୃଷ୍ଟି, ଏମ୍ବିକେ ଥିଲା। ଆମେ ଜିଲ୍ଲାପାଳଙ୍କ କତିରେ କମ୍ପ୍ଲେନ୍ କରିବୁ, 3 ଦିନ ଭିତରେ ଆମର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆମେ ଯଦି ଧାରଣାରେ ବସିବୁ। ତାକୁ ଆଜି ଏତେ ରିମାଣ୍ଡରେ କ'ଣ ପାଇଁ ଅଣା? ମାସେ ପ୍ଲସ୍ ଆରେଷ୍ଟ ହେଲାଣି, ରିମାଣ୍ଡରେ କ'ଣ ପାଇଁ ଆଜି ଏତେ ଆସୁନି? ଆମର ମାସିକିଆ କିସ୍ତି କରିକି ନେଲା, ସେ ଡିପୋଜିଟ୍ କଲାନି। ଆଉ ଡିପୋଜିଟ୍ କଲାନି, 3 ମାସରେ ଥରେ ଲେଖେ ନୋଟିସ୍ ଆସିବା କଥା। ସେ 3 ମାସରେ କିଛି କିଛି ମାନେ ଯେଉଁ ଆକାଉଣ୍ଟରେ ଯେଉଁ ଡିପୋଜିଟ୍ କଲାଠୁ ଆମର କିସ୍ତି ଆସିଲାନି। ଆମେ ଯେତେବେଳେ ଅପଡେଟ୍ କଲୁ, ଖାତା ମାଗିକି ଝଗଡ଼ା ହେଲା, ଦେଖିଲା ବେଳକୁ ଖାତାରେ ପଇସା ନାହିଁ। ଆଉ ଟଙ୍କା ସେ ଇନ୍ଦୁ ଦଉ କିମ୍ବା ଗଭର୍ଣ୍ଣମେଣ୍ଟ କ'ଣ ତାର ଆମର ଛାଡ଼ କରୁ। ଟୋଟାଲ 68ଟା ଗ୍ରୁପ, 32ଟା ଗ୍ରୁପରୁ ହଡ଼ପ ହେଇଛି।
60ଟା ଗ୍ରୁପ, 60 ଗ୍ରୁପରେ ଆମର ସମସ୍ତେ ମିଟିଂ ହେଇଥିଲା, ସମସ୍ତେ ଯାଇଥିଲେ। ଗଲା ପରେ ସେଠି ଆମର ଯେଉଁମାନେ ଅଛନ୍ତି ଜିଲ୍ଲା ପରିଷଦ କି ସରପଞ୍ଚ, ସେମାନେ ଆମର ସ୍ଥଗିତ କଲେ, ମାନେ ରୁହ, ଏ କଥା ବୁଝା ହବ। ମାସେ ହେଲା, 2 ମାସ ହେଲା, 3 ମାସ ହେଲା, ସେମାନେ କିଛି ବୁଝିଲେନି। ଯଦି ନ ବୁଝିଲେ ଆମେ ଥାନାକୁ ଆସିଲୁ, ଫାଣ୍ଡିକି ଗଲୁ, ଏସ୍ପିକି କହିଲୁ, ଯାହାକୁ କହିଲୁ କେହି ବୁଝିଲେନି। ଯଦି ନ ବୁଝିଲେ ବାଧ୍ୟ ହେଇ କଲେକ୍ଟର ପାଖକୁ ଆସିଲୁ। ସୁଧ ଆମକୁ ଆମ ଉପରେ ସୁଧ ଚଢୁଛି, ଆମ ଉପରେ ସୁଧ ଚଢ଼େଇଛନ୍ତି ମ୍ୟାନେଜର। କିନ୍ତୁ ସେ ମ୍ୟାନେଜର ଅଛନ୍ତି ସେ ଇନ୍ଦୁମତୀ ସାଙ୍ଗରେ ଆଉ ଅନ୍ୟ ବି କେତେ ଜଣ ଅଛନ୍ତି, ଏ ଟଙ୍କା ସବୁ ଖାଇଛନ୍ତି, 1.5 କୋଟି ଟଙ୍କା ଖାଇଛନ୍ତି। ଆମେ ସୁଯୋଗ କରିଦେଇଛୁ, ଆମେ କେବେ ଆଉ କୋଉଠୁ ଆଣିବୁ? ଗରିବ ଲୋକ ଆମେ, ଜଣକା 30,000 40,000 ଆମେ ଟଙ୍କା ସୁଝିଛୁ, ଆଉ କୋଉଠୁ ଆଣିବୁ? ଏଇ କଥା ଜଣେଇବୁ ଆଜ୍ଞା। ଆମେ ଗରିବ ଲୋକ, ଏ ଗ୍ରୁପ କରିଛୁ, ଆମେ ଲୋନ୍ ନିଉ, ଲୋନ୍ ସୁଯୋଗ କରାଉ। ଏଇ ଇନ୍ଦୁ MBA ଥାଇକି ମ୍ୟାନେଜର ଆମକୁ ମାନି କରେଇଦେଲେ, ଏଇ MBA ପାଖରୁ କାରବାର କରିବା, ତମେ ବ୍ୟାଙ୍କ କେବେ ଯିବନି। ଆମେ ବ୍ୟାଙ୍କ ଗଲୁନୁ। ଇନ୍ଦୁ ଆମକୁ ଏଇ ହଇରାଣ କଲା, ଯୋଉ ରସିଦ ଦେଲା ସେ ରସିଦ କିଛି କାର୍ଯ୍ୟକ୍ରମ ନାହିଁ, ଆଜି ଦବ କାଲିକି ଲିଭି ଯାଇଥିବ। ଇଏ କି ରସିଦ ଦଉଛି, ଲେଖା ରହୁନାହିଁ। ପଚାରିଲେ ନାହିଁ, ଲେଖା ରହିବ ନା, ତମର କମ୍ପ୍ୟୁଟରରେ ରହିଲା। ଆଉ ଉପାୟ ଉପରକୁ ଯିବୁ, ଆଉ କିଛି ଉପାୟ ନାହିଁ। ରାଜରାସ୍ତାରେ ବସିବୁ, ନହେଲେ ଯିବୁ ହେଡ୍ ଅଫିସ କି ନବୀନ ହେଡ୍ ଅଫିସ।